ଆଜି କ'ଣ ନ୍ୟୁ ରେସିପି କରିବା, ଚାଲ ବନେଇବା, ଲେଟ୍ କରିବାନି।
ପତ୍ରକୋବି ପିଠଉ। ପତ୍ରକୋବିଟାକୁ ସିଝେଇ ଦେବା, ତାପରେ ଆ ଦେହରେ ଆଳୁ ଷ୍ଟଫିଂ ଦେଇକି ଏଠି ପତ୍ରକୋବିକୁ ଗୋଟା ପକାଇଦେବା ଟିକେ ସିଝେଇବା ପାଇଁ। ସିଝିଗଲା ପରେ ତା ପତ୍ର ଗୋଟେ ଗୋଟେ କାଢ଼ିଦେବା। କାଢ଼ି ଦେଇକି ଆଳୁ ଷ୍ଟଫିଂ ଦେଇକି ପିଠଉ ବନେଇବା। ପତ୍ରକୋବି ଷ୍ଟଫିଂ ପାଇଁ ଆଳୁ ମସଲାଟା ତିଆରି କରିଦେବା। ଟିକେ ତେଲ ପକାଇଦେବା। ତେଲ ଟିକେ ଗରମ ହେଇ ଆସିଲେ ତା ଦେହରେ ଟିକେ ପିଆଜ, କଞ୍ଚା ଲଙ୍କା ପକାଇଦେବା। ତାତିଗଲାଣି, ପିଆଜଟା ପକାଇଦେବା। ସେଟା ହେଇ ଆସିଲାଣି, ତା ଦେହରେ ଟମାଟୋ, କଞ୍ଚା ଲଙ୍କା ପକାଇଦେବା। ଆଉ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ଲୁଣ ପକାଇଦେବା। ଧନିଆ ପାଉଡ଼ର ପକାଇଦେବା। ମସଲାଟା ଜଳି ଯିବନି, ସେଥିପାଇଁ ଟିକେ ପାଣି ଦେଇଦେବା। ଏଠି ପିଠଉ ପାଇଁ ଚାଉଳ, ରସୁଣ, ଶୁଖିଲା ଲଙ୍କା, ପିଆଜ, ଜିରା ବାଟିଦେବା। ଏଠି ଚାଉଳ ବଟା ହେଇଗଲା, କାଢ଼ିଦେବା। ଏଥିରେ ଟିକେ ଲୁଣ ପକାଇବା ଆଉ ଟିକେ ଧନିଆ ପାଉଡ଼ର, ଚିକେନ୍ ମସଲା। ଟିକେ ଲୁଣ ପକାଇଦେବା, ଟିକେ ଚିକେନ୍ ମସଲା ପକାଇଦେବା। ତିଆରି କରିଦେଇଛି। ଏ ମସଲାକୁ ଏମିତି ଟିକେ ନେବା। ପତ୍ରକୋବି ଯେଉଁ ସିଝେଇକି ରଖିଛେ, ତା ଦେହରେ ଏମିତି ଫୋଲ୍ଡ କରିଦେବା। ଏଠି ଆଳୁ ମସଲା ଦେଇଦେବା। କୋବିଟାକୁ ଏମିତି ଫୋଲ୍ଡ କରିଦେବା। ଏଠି ତାୱା ଆମର ତାତିଗଲାଣି, ଏଥର ତେଲ ପକାଇଦେବା। ଯେଉଁ ବାଟିକି ରଖିଥିଲେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ପତ୍ରକୋବି ଷ୍ଟଫିଂ କରିକି ରଖିଥିଲେ, ଆଳୁ ଷ୍ଟଫିଂ, ଆ ଦେହରେ ଟିକେ ବୁଡ଼େଇଦେବା। ବୁଡ଼େଇ ଦେଇକି ଏଠି ତେଲ ଦେଇକି ଏପଟ ସେପଟ କରିଦେବା। ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ତାକୁ ଓଲଟା ପାଲଟା କରିଦେବା। ଏଠି ଆମର ରେଡ଼ି ହେଇଗଲା ଭାତ, ଡାଲମା, ପିଠଉ, କୋବି ଆଳୁ ପିଠଉ।